ନମସ୍କାର, ଚାଲନ୍ତୁ ଆଜି ଆମେ ଏଗ୍ ମସଲା ଇପି ନୁଡଲ୍ସ ବନେଇବା, ଯାହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଏଠି ମୁଁ କିଛି ଇପି ନେଇଛି। ଏବେ ସେଥିରେ 2ଟି ଅଣ୍ଡା, ଗୋଟେ ମିଡ଼ିୟମ୍ ପିଆଜ, ଟମାଟୋ, ଆଳୁ, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟି ନେଇଯାଇଛି। ଏବେ ମସଲା ପାଇଁ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଇପି ମସଲାକୁ ନେଇଯାଇଛି। ଏବେ ଗୋଟେ ପାତ୍ରରେ କିଛି ପାଣି ଗରମ କରି ସେଥିରେ ସବୁ ଇପିକୁ ସିଝିବାକୁ ଦେଇଦେଇଛି। ଏବେ ଏଠି ଇପି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଛାଣି ନେବି। ଏଠି ମୁଁ ସବୁ ଇପିକୁ ଭଲ ଭାବରେ ଛାଣି ନେଇଯାଇଛି। ଏବେ କଡ଼େଇରେ କିଛି ତେଲକୁ ଗରମ କରିନେବି। ତେଲ ଗରମ ହେଇଗଲା ପରେ ରଖିଥିବା ଅଣ୍ଡାକୁ ତେଲରେ ଦେଇଦେବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଏଠି ମୁଁ କିଛି ଲୁଣକୁ ଦେଇଦେଇଛି। ଲୁଣ ଦେଇସାରି ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଏଠି ମୋର ଅଣ୍ଡାଟି ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ସେଇ କଡ଼େଇରେ ଆଉ କିଛି ତେଲକୁ ଗରମ କରିନେବି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବି ଆଉ ତାକୁ ଫ୍ରାଏ କରିନେବି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଇ ଭଲ ଭାବରେ ମିଶାଇ ନେବି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲାକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ସେଥିରେ କିଛି ପାଣି ଦେଇ ଆଳୁକୁ ସିଝିବାକୁ ଦେଇଦେଲି। ଏଠି ଆଳୁଟି ମୋର ଭଲ ଭାବରେ ସିଝି ଯାଇଛି ଆଉ ମସଲାଟି ବି ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ସିଝେଇକି ରଖିଥିବା ଇପିକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ କିଛି ଇପି ମସଲାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଏବେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବି। ଅଣ୍ଡାକୁ ଦେଇସାରି ତାକୁ ଟିକେ ଏପଟ ସେପଟ କରିନେବି। ଏବେ ସେଥିରେ 1.5 ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ କଟା ଧନିଆ ପତ୍ରକୁ ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ଏଠି ମୋର ଏଗ୍ ମସଲା ଇପି ନୁଡଲ୍ସଟି ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର,